100ରୁ 100% ଇଫେକ୍ଟିଭ। ଚୁଟି ଝଡୁଛି, ଉପୁଡୁଛି, ମୁଁ ତ ଆପଣମାନଙ୍କୁ ଚ୍ୟାଲେଞ୍ଜ ଦଉଛି, ମାତ୍ର 7 ଦିନ ଆପଣ ୟାକୁ ଟ୍ରାଏ କରନ୍ତୁ।
ତ ଏଇଠି ଆମର ବର୍ତ୍ତମାନ ଅଏଲ ବନିକି ରେଡି, ମାନେ ଷ୍ଟୋର କରିକି ବହୁତ ଦିନ ପର୍ଯ୍ୟନ୍ତ ରଖିପାରିବେ।
ଯଦି ଆପଣଙ୍କର ସ୍କିନ୍ ରାଶେସ୍ ଅଛି କି ଚୁଟି ଆପଣଙ୍କର ଯଦି ଫାଟିଛି କିମ୍ବା ଚୁଟି ଉପୁଡୁଛି, ଜିନିଷକୁ ଆପଣମାନେ ବନେଇକି ଡେଲି ରେଗୁଲାର ବେସିସ୍ରେ ୟୁଜ୍ କରିପାରିବେ। ପ୍ରଥମେ ୟାକୁ ମୁଁ ମୋ ହେୟାରରେ ଆପ୍ଲାଏ କରିଥିଲି। ତ ଫ୍ରେଣ୍ଡସ୍, ମୁଁ ଆକ୍ଚୁଆଲି ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ବହୁତ ହି ସୁନ୍ଦର ଆଉ ଗୋଟେ ବହୁତ ବଢ଼ିଆ ଭିଡ଼ିଓ, ତ ଯେଉଁଥିରେ କି ଆପଣମାନଙ୍କୁ ମିଳିବ ବହୁତ ବଢ଼ିଆ ରେଜଲ୍ଟ। ଚୁଟିରେ ହଉ କି ବଡ଼ିରେ ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଇଥାଉ, ଏମିତିକି ମାନେ ଯଦି ଆପଣଙ୍କର ସ୍କିନ୍ ରାଶେସ୍ ଅଛି କି ଚୁଟି ଆପଣଙ୍କର ଯଦି ଫାଟିଛି କିମ୍ବା ଚୁଟି ଉପୁଡ଼ୁଛି, ତାହେଲେ ଏଇ ତରିକାଟା ନିହାତି ଭାବରେ ଆପଣ ଫଲୋ କରନ୍ତୁ। ଏଇ ଜିନିଷକୁ ଆପଣମାନେ ବନେଇକି ଡେଲି ରେଗୁଲାର ବେସିକ୍ସରେ ୟୁଜ୍ କରିପାରିବେ। ମୁଁ ତ ଆପଣମାନଙ୍କୁ ଚ୍ୟାଲେଞ୍ଜ ଦେଉଛି, ମାତ୍ର 7 ଦିନ ଆପଣ ୟାକୁ ଟ୍ରାଏ କରନ୍ତୁ। କେମିତି ରେଜଲ୍ଟ ମିଳିଲା, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିହାତି ଜଣାନ୍ତୁ। ତ ମୋର ତ ରେଜଲ୍ଟ ବହୁତ ଭଲରେ ଅଛି। ତ ମୁଁ ରେଜଲ୍ଟ ପାଇସାରିବା ପରେ ହିଁ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟିକୁ ସେୟାର କରୁଛି। ତ ଆଶା କରୁଛି ଆପଣମାନଙ୍କୁ ବି ବହୁତ ହି ବଢ଼ିଆ ରେଜଲ୍ଟ ମିଳିବ। ଆଜିକାଲି ସମସ୍ତଙ୍କର ଗୋଟେ ପ୍ରୋବ୍ଲେମ୍ ଥାଏ କି ଆମର ଚୁଟି ଝଡ଼ୁଛି, ଉପୁଡ଼ୁଛି, ଆଉ ତାପରେ ଚୁଟି କାହାର ଦିମୁହାଁ ହେଇଯାଉଛି, ଆଉ କାହାର କାହାର ରୁପି ହେଉଛି ମୁଣ୍ଡରେ ପ୍ରବଳ। ତ ଆମେ ପାର୍ଲର ଯାଇକି ଅଯଥାରେ ପଇସା ଖର୍ଚ୍ଚ କରିଥାଉ। ଏମିତିକି ମୁଁ ଆପଣମାନଙ୍କୁ ଗୋଟେ ଆଡ଼ଭାଇସ୍ ଦେବି କି ଆପଣମାନେ ନା ପାର୍ଲର ଯାଇକି ଚୁଟିରେ ଏତେ ସାରା କେମିକାଲ ୟୁଜ୍ କରିକି ଏତେ ପଇସା ଖର୍ଚ୍ଚ କରିବା ଅପେକ୍ଷା ଥରେ ଆପଣ ଏଇ ଘରୋଇ ରେମେଡି ଟ୍ରାଏ କରନ୍ତୁ। ତାପରେ ଆପଣଙ୍କର ରିଭ୍ୟୁ ଆପଣ ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାନ୍ତୁ, କାହିଁକିନା ମୁଁ ଜାଣିଛି ଏଇଟା ହେଲା 100ରୁ 100% ଇଫେକ୍ଟିଭ। କାହିଁକିନା ମୁଁ ତ ରେଜଲ୍ଟ ପାଇସାରିଛି, ସେଥିପାଇଁ ଆପଣମାନଙ୍କ ପାଇଁ ଏଇ ରେମେଡି ସେୟାର କରୁଛି। ତ ପ୍ରଥମେ ୟାକୁ ମୁଁ ମୋ ହେୟାରରେ ଆପ୍ଲାଏ କରିଥିଲି, କିନ୍ତୁ ଆମ ଘର ଲୋକ ସମସ୍ତଙ୍କୁ ମନା କରିଥିଲି, କେହି କରିବନି, ପ୍ରଥମେ ମୁଁ କରିସାରେ, ମୋ ରେଜଲ୍ଟ ବାହାରି ସାରୁ, ତାପରେ ଯାଇକି ତମମାନେ କରିବ। ତ ମୁଁ କେମିତି କ'ଣ ବନେଇଥିଲି, ସେଇ ଭିଡ଼ିଓଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। କ'ଣ ବନେଇବା, କେମିତି କ'ଣ ବନେଇବା। ତ ଡେରି କ'ଣ ପାଇଁ? ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କର ପଇସା ବଞ୍ଚୁ, ପାର୍ଲର ଯାଇକି ସ୍ମୁଥନିଂ, ଷ୍ଟ୍ରେଟନିଂ ଏସବୁ ଆପଣଙ୍କୁ କରିବାର ନାହିଁ, ବାସ୍ ଆପଣଙ୍କର ଗୋଟେ ସୁନ୍ଦର କେଶ ଦରକାର, ଯାହାର କି କିଛି ବି ପ୍ରୋବ୍ଲେମ୍ ହେଇନଥିବ, ତ ତାକୁ ଆମେ ଆଜି ଘରୋଇ ଉପଚାରରେ କରିବା।
ଆଜି ଆମେ ବିନା ପଇସାରେ କରିବା ନା ଚୁଟିର ସବୁ ସମସ୍ୟାର ସମାଧାନ। ସେଇଥିପାଇଁ ତ ଆମ ବାଡ଼ି ପଟକୁ ଯିବାକୁ ପଡ଼ିବ ନା, ଆଉ ସେଇଠୁ ଆମକୁ ଆଣିବାକୁ ପଡ଼ିବ ଘି କୁଆରୀ ପତ୍ର, ଆଉ ସେଇଥିରୁ ହିଁ ଆମର ବନିବ ପୁରା ପାୱାରଫୁଲ ରେମେଡି, ଯାହାକି ହେବ ଆପଣଙ୍କର ସବୁ ସମସ୍ୟାର ସମାଧାନ।
ଆଲୋଭେରା ବର୍ତ୍ତମାନ ନେଇକି ଗଲି। ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି ଏଥିରେ ମୁଁ କ'ଣ କରିବି।
ଦୁଇଟି ଆଲୋଭେରାକୁ ତୋଳି ସାରିବା ପରେ ବର୍ତ୍ତମାନ ମୁଁ କ'ଣ କଲି ନା ତାକୁ ଭଲ ଭାବରେ ଧୋଇ ନେଲି। ଧୋଇ ସାରିବା ପରେ ଆମେ କ'ଣ କରିବା ନା ତା ହଳଦିଆ ପାର୍ଟଟାକୁ କାଟିକି ଫୋପାଡ଼ି ଦେବା, ବାକି ପାର୍ଟକୁ ଏଇଭଳିଆ ଭାବରେ କଟ୍ ଲଗାଇ ନେବା। କଟ୍ ଲଗାଇ ସାରିବା ପରେ ଏବେ ଆମେ କ'ଣ କରିବା ନା ତାର ଆଲୋଭେରାର ଯେଉଁ ଜେଲ୍ ଅଂଶଟା, ସେଇ ଅଂଶଟାକୁ ଆମେ ବାହାର କରିନେବା, ମାନେ ସେପାରେଟ୍ କରିନେବା ପତ୍ରରୁ ଜେଲ୍ଟାକୁ। ଏଇଭଳିଆ ଭାବରେ ଆପଣମାନେ ଗୋଟେ ଛୁରୀ ସାହାଯ୍ୟରେ ହେଉ କିମ୍ବା ନଖ ସାହାଯ୍ୟରେ ଆରାମସେ ତାର ଜେଲ୍କୁ କାଢ଼ି ନିଅନ୍ତୁ। ତ ଏଇଠି ଆପଣମାନେ ଯେଉଁ କଟୋରୀ ଦେଖୁଛନ୍ତି, ମାନେ ଯେଉଁ ଗୋଟେ ସୁନ୍ଦର ଗିନାଟିଏ ଦେଖୁଛନ୍ତି, ସେଇ ଗିନା ଭିତରେ ମୁଁ ନେଇଛି ଆଜ୍ଞା ତେଲ। ଏଇଟା କେଉଁ ତେଲ ଅଛି, ଆପଣମାନେ ଗେସ୍ କରିକି କହିଲେ ଦେଖି। ଆହା ହା ହା, ସୋରିଷ ତେଲ ନୁହେଁ ମ, ଏଇଥିରେ ଅଛି ଆଲମଣ୍ଡ ତେଲ। ତ ରହିଯାଆନ୍ତୁ, ରହିଯାଆନ୍ତୁ, ଆପଣମାନେ କହିବେ ଆଲମଣ୍ଡ ତେଲ ନାହିଁ, ଇଏ କ'ଣ ଏତେ ପଇସା ବାଲା ତେଲ ଦେଖେଇଲାଣି? ଆଜ୍ଞା, ଏଇଟା ନା ଆକ୍ଚୁଆଲି ନଡ଼ିଆ ତେଲରେ ବେଶୀ ଇଫେକ୍ଟିଭ୍ ହୁଏ। ତ ନଡ଼ିଆ ତେଲ ଯେହେତୁ ମୋ ପାଖରେ ନଥିଲା, ତ ମୁଁ ବାଜାଜ ଆଲମଣ୍ଡ ତେଲକୁ ଏଠି ୟୁଜ୍ କରିଛି ଆଉ ସବୁ ଆଲୋଭେରା ଜେଲ୍କୁ ୟା ଉପରେ ପକେଇ ନେଇଛି। ତ ଏବେ ୟାର କ୍ୱାଣ୍ଟିଟି ବି 2 ଡବଲ୍ ହେଇଯାଇଛି। ଏବେ ଆମେ କ'ଣ କରିବା ନା ଏଥିରେ ଦେଇଦେବା କିଛି ଗୋଲମରିଚ। ତ ଆଲୋଭେରା ସହିତ ଗୋଲମରିଚ ବି ହେଲ୍ପ କରେ ବହୁତ ସାରା ପ୍ରୋବ୍ଲେମ୍ ପାଇଁ, ଯେମିତିକି ଆପଣଙ୍କ ଚୁଟିରେ ଫଙ୍ଗସ୍ ହେଇଯାଇଛି, ଚୁଟି ଦିମୁହାଁ ହେଇଯାଇଛି, ଆଉ ଆପଣଙ୍କ ଚୁଟିରେ ରୁପି ହେଇଛି, ମୁଣ୍ଡରେ ରୁପି ହେଇଥିଲେ ତ ଏଇ ଗୋଲମରିଚ ହିଁ ସେସବୁକୁ ଫାଇଣ୍ଡ ଆଉଟ୍ କରିକି ତାକୁ ରିମୁଭ୍ କରିଦିଏ। ତ ତାପରେ ଆମେ ଏବେ ୟାକୁ କ'ଣ କରିବା ନା ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେବା ଆଉ ସ୍ଲୋ ଫ୍ଲେମ୍ରେ ଆମେ ୟାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ପକାଇବା ପାଇଁ ଦେବା। 3ରୁ 4 ମିନିଟ୍ ପରେ ଏଠି ଆପଣ ଦେଖିବେ କି ୟାର କ୍ୱାଣ୍ଟିଟି ଦେଖନ୍ତୁ ବହୁତ ହି କମ୍ ହେଇଯାଇଛି। ଆଉ ଏଇଟା ନା ଅଏଲ୍ ଫର୍ମରେ ଥିଲା, ଏବେ ବର୍ତ୍ତମାନ ୱାଟର ଫର୍ମରେ ଅଛି, ମାନେ ଟିକେ ଟିକେ ପାଣିଆ ପାଣିଆ ଅଛି। ୟାକୁ ଆମେ ବର୍ତ୍ତମାନ ଥଣ୍ଡା ହେବାକୁ ଛାଡ଼ିଦେବା।
ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆମର ବର୍ତ୍ତମାନ ଏଠି ତେଲ ପୁରା ପୁରି ସମ୍ପୂର୍ଣ୍ଣ ଭାବରେ ରେଡ଼ି। ତ ଆଲୋଭେରା ଆଉ ତେଲକୁ ବର୍ତ୍ତମାନ ଆମେ କ'ଣ କରିବା, ଛାଣି ନେବା, ତାକି ଏଇ ଯେଉଁ ଆଲୋଭେରାରେ ଏଇ ଯେଉଁ ପାର୍ଟଟା ଆପଣ ଦେଖୁଛନ୍ତି, ଏ ପାର୍ଟଟା ଛଣାରେ ରହିଯିବ ଆଉ ତେଲଟା ଆମେ ବହୁତ ଭଲ ଭାବରେ ୟୁଜ୍ କରିପାରିବା। ତ ସେଥିପାଇଁ ମୁଁ ଗୋଟେ ବାଉଲ୍ ନେଇଛି ସଫାସୁତୁରା। ଆପଣମାନେ ତାକୁ ନା ଷ୍ଟୋର୍ କରିବା ପାଇଁ ଗୋଟେ ବଢ଼ିଆ ବଟଲଟେ ନିଅନ୍ତୁ। ତ ତାପରେ ଏଇଠି ମୁଁ କ'ଣ କରିବି ନା ଛଣାକୁ ରଖିଦେବି। ଛଣାକୁ ରଖି ସାରିବା ପରେ ଦେଖନ୍ତୁ, ତାର ସବୁ ଯାକ ରସ ବାହାର କରିଦେବା, ଆଲୋଭେରା ଦେହରେ ଯାହା ସବୁ ଲାଗିଛି। ତ ଆଲୋଭେରା ବି ଏଠି ବହୁତ ବଢ଼ିଆ ଭାବରେ ମ୍ୟାଶ୍ ହେଇଯାଇଛି ବି, ଦେଖିପାରୁଥିବେ ଆପଣ।
ତ ଏଠି ଆମର ବର୍ତ୍ତମାନ ତେଲରୁ ଆଲୋଭେରା ଜେଲ୍ ସମ୍ପୂର୍ଣ୍ଣ ଭାବରେ ସେପାରେଟ୍ ହେଇଯାଇଛି ଆଉ ଏଠି ଆମର ପିଓର ତେଲଟା ବାହାରି ଯାଇଛି ଆଉ ତା ତଳେ ଆଲୋଭେରାର ଯେଉଁ ଯେତିକି ଯେତିକି ସବୁ ଛୋଟ ଛୋଟ ପାର୍ଟସ୍ ଗୁଡ଼ା ସବୁ ବସିକି ଅଛି। ତ ଏଇ ଯେଉଁ ଆଲୋଭେରା ଜେଲ୍ର, ମାନେ ଜେଲ୍ଟା ଆମର ଯେଉଁ ବଳିଲା ଆଲୋଭେରାର, ସେଟାକୁ ଆପଣ ସେଇଦିନ ହିଁ ୟୁଜ୍ କରିବେ ଆଉ ମୁଣ୍ଡକୁ ଭଲ ଭାବରେ ଧୋଇ ନେବେ।
ତ ଏଇଠି ଆମର ବର୍ତ୍ତମାନ ଅଏଲ୍ ବନିକି ରେଡି। ଦେଖନ୍ତୁ, ବାସ୍ ଆମର ପ୍ରିପେୟାର ହେଇଗଲା ଏଠି ଅଏଲ୍। ଆଉ ୟାକୁ ଆପଣ ଚାହିଁଲେ ଯେତିକି କ୍ୱାଣ୍ଟିଟିର କରିବାକୁ ଚାହୁଁଥିବେ, ସେଇ ହିସାବରେ ଆପଣ ଆଲୋଭେରା ନିଅନ୍ତୁ, ସେଇ ହିସାବରେ ଆପଣ ତେଲ ନିଅନ୍ତୁ। ତ ମୋ ପାଖରେ ଯେହେତୁ ନଡ଼ିଆ ତେଲ ନଥିଲା, ତ ସେଥିପାଇଁ ମୁଁ ଆଲମଣ୍ଡର ତେଲକୁ ୟୁଜ୍ କରିଛି। ଆପଣଙ୍କ ପାଖରେ ଯଦି ନଡ଼ିଆ ତେଲ ଥିବ, ତାହେଲେ ଆପଣମାନେ ନିହାତି ଭାବରେ ଏଥିରେ ଦିଅନ୍ତୁ। ଆଉ ୟାକୁ ନା ଆପଣମାନେ ଷ୍ଟୋର କରିକି ବହୁତ ଦିନ ପର୍ଯ୍ୟନ୍ତ ରଖିପାରିବେ। ଆଉ ହଁ, ଏଇଟା ବାହାରେ ରହିପାରିବ। ଆଉ ୟାକୁ ଯଦି ଆପଣ ଟିକେ ଖରା ବି ଖୁଆଇଦେବେ, ତାହେଲେ ବି ବହୁତ ହି ବଢ଼ିଆ। 8-10 ଦିନ ଯଦି ଖରାରେ ସମ୍ପୂର୍ଣ୍ଣ ଭାବରେ ୟାକୁ ରଖିଦେବେ, ତ ଏଇଟା ବହୁତ ଆହୁରି ଭଲ ୱାର୍କ କରିଥାଏ ଜଲ୍ଦି। ତ ହେଇଗଲା ନା ବର୍ତ୍ତମାନ ଆମର ରେଡି ଅଏଲ୍। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ତାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।